ଆୟୁଷ।
ଓ, ତାହେଲେ ଲାଇଟ୍ ଚାଲିଯିବା, ମୋ ମୁହଁକୁ କନାରେ ଚାପି ଧରି ମୋତେ ବେହୋସ କରିବା କାମଟି ୟାର।
ଆୟୁଷ, ଛାଡ଼ ତାକୁ। ଆୟୁଷ, ଛାଡ଼େ।
ଆୟୁଷ,
ଆୟୁଷ, ତାକୁ ଛାଡ଼େ। ଆୟୁଷ, ଛାଡ଼େ।
ଆୟୁଷ,
ଆୟୁଷ, ଛାଡ଼େ ତାକୁ।
ୟାକୁ ପୋଲିସରେ ଦେଇଦିଅ।
ହଁ, ଗୋଟେ ମିନିଟ୍। ହ୍ୟାଲୋ, ପୋଲିସ ଆସୁଛି, ଦେଖିବି ଇଏ କେମିତି ବାହାରିବ। ମାୟା, ଚାଲ, ଆୟୁଷକୁ ଏଠୁ ନେଇଯିବା, ଚାଲ ଚାଲ।
ଆଚ୍ଛା, ରାହୁଲ ହାତରୁ ଗନ୍ ଖସେଇବା କାମଟା ୟାର।
ଶୁଭଲଗ୍ନ ଗଡ଼ି ଯାଉଛି। ଆଜିର ଶୁଭ ମୁହୂର୍ତ୍ତ ବିତିଗଲା ପରେ ନିକଟ ଭବିଷ୍ୟତରେ ଆଉ ଶୁଭଲଗ୍ନ ନାହିଁ।
ଲାଇଟ୍ର କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେ ଦେଖିବାକୁ ଯାଇଥିଲା।
ଆଉ ଡେରି କରନ୍ତୁନି, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ଚାଲନ୍ତୁ, କାର୍ଯ୍ୟକ୍ରମଟା ଆରମ୍ଭ କରିଦେବା।
ହଁ, ଆସନ୍ତୁ, ଚାଲ ଚାଲ।
ବାପା କୁଆଡ଼େ ଗଲେ, ଦେଖାଯାଉନାହାନ୍ତି। ଅନନ୍ୟା, ଟିକେ ଯାଇ କୁହୁକୁ କହିବ ମୋ ବାପା କାହିଁ ଦେଖାଯାଉନାହାନ୍ତି, ଟିକେ ଡାକି ଆଣିବ।
ଓକେ, ଠିକ୍ ଅଛି।
ହଉ, ଠିକ ଅଛି, ମୁଁ ବି ଦେଖିବି।
ଆଚ୍ଛା, ଭିତରେ ଯାହା ହେଲା ସେସବୁ ଏଇ ରାହୁଲର କାରସାଦି।
Thanks. ଆପଣଙ୍କୁ ଆଗରୁ କେବେ ଦେଖିନି। ଆପଣ ପାର୍ଟିରେ ଥିଲେ ନା? ଆପଣଙ୍କ ପରିଚୟଟା?
ଆକ୍ଚୁଆଲି ମାୟା ମୋର ବହୁତ ଦୂର ସମ୍ପର୍କୀୟ ଭଉଣୀ। ସିଏ ଇଣ୍ଡିଆ ଆଣ୍ଡ ସ୍ପେଶାଲି ଓଡ଼ିଶାରେ ଆସି ରହୁଛି, ମୁଁ ଜାଣିନଥିଲି। ଏବେ 2 ଦିନ ତଳେ ଜାଣିଲି, କଥାବାର୍ତ୍ତା ହେଲି, ସେ ମୋତେ ଇନଭାଇଟ୍ କଲା ଏ ଫଙ୍କସନ୍କୁ ଆସିବା ପାଇଁ। ସୋ ମୁଁ ଭାବିଲି ମାୟା ସାଙ୍ଗେ ଦେଖା ହେଇଯିବ ଆଉ ଫଙ୍କସନ୍ର ମଜା ବି ନେଇ ହେବ।
ତାହେଲେ ଚାଲ ଭିତରକୁ ଯିବା।
ହଁ, ଭିତରେ ସମସ୍ତେ ଆପଣଙ୍କୁ ହିଁ ଅପେକ୍ଷା କରିଛନ୍ତି, ଆସନ୍ତୁ।
ଓମ୍ ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ର ପାପନାଶନಂ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ଭଗବତୀ ସର୍ବଦା। ଏବେ ଝିଅକୁ ପିନ୍ଧେଇବା ପାଇଁ ପୁଅଙ୍କ ହାତରେ ମୁଦି ଦିଅନ୍ତୁ, ଆଉ ପୁଅକୁ ପିନ୍ଧେଇବା ପାଇଁ ଝିଅଙ୍କ ହାତରେ ମୁଦି ଦିଅନ୍ତୁ।
ଏ ଏପଟ ସେପଟ କ'ଣ ଦେଖୁଛୁ? ପୁରୋହିତ ମୁଦି ପିନ୍ଧିବାକୁ କହୁଛନ୍ତି ପରା।
ଆଈ, ବାପା କୁଆଡ଼େ ଗଲେ?
ତୋ ବାବା ଏଇଠି ଅଛନ୍ତି, ଆସିଯିବେ। ପୁରୋହିତ, ରିଙ୍ଗ ସେରେମନି ଆରମ୍ଭ କରନ୍ତୁ, ନହେଲେ ଶୁଭ ମୁହୂର୍ତ୍ତ ଗଡ଼ିଯିବ। ଆୟୁଷ, ମୁଦି ପିନ୍ଧା। ଆରେ ପିନ୍ଧଉନୁ।
ଅଭିଯାନ ଆରମ୍ଭ ହେଲା।
କାଳୀ ମହାକାଳୀ କାଳିକେ ପାପହାରିଣୀ ଖଟ୍ଖଟ୍ଟେ ଦେବୀ ନାରାୟଣୀ ନମସ୍ତୁତେ। ଓಂ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଖଟ୍ଖଟ୍ଟେ ଦେବୀ ନାରାୟଣୀ ନମସ୍ତୁତେ।
ନେ, ମୁହଁ ମିଠା କର। ଆଜି ତୋ ଝିଅ ଆରାଧ୍ୟା ଆଉ ଆୟୁଷ୍ମାନଙ୍କର ନିର୍ବନ୍ଧ ସରିଗଲା, ସରିଗଲା। ଆଉ 7 ଦିନ ପରେ ସେମାନଙ୍କ ବାହାଘର ହେଇଯିବ। ମୁହଁ ମିଠା କର, ନେ ନେ। କାୟା, ତୋ ଉପରେ ଆଘାତ କରିବାର ସମୟ ଆସିନଥିଲା, କିନ୍ତୁ ତୁ ନିଜେ ନିଜେ ସେ ଆଘାତକୁ ଆମନ୍ତ୍ରଣ କଲୁ। ଆଉ ଆଜି ତୋ ଉପରେ ଯୋଉ ଆଘାତ ଆରମ୍ଭ ହେଇଛି, ଏ ଆଘାତ ଆଗକୁ ବି ଜାରି ରହିବ। ସମୟ ଯେତିକି ଯେତିକି ଆଗକୁ ବଢ଼ି ଚାଲିଥିବ, ମୁଁ ମୋ ଲକ୍ଷ୍ୟରେ ସେତିକି ସେତିକି ଆଗକୁ ଆଗକୁ ବଢ଼ି ଚାଲିଥିବି, ଆଉ ତା ସାଙ୍ଗରେ ତାଳ ଦେଇ ତୋ ଉପରେ ହେଉଥିବା ଏ ଆଘାତର ଭୟାବହତା ଆଉ ଧାରାବାହିକତା ସେମିତି ବଢ଼ି ଚାଲିଥିବ। ମୁଁ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ତୁ ଏମିତି ସହି ଚାଲିଥିବୁ, ମରିପାରିବୁନି। ଲୋକେ ଭଗବାନଙ୍କୁ ଜୀବନ ଭିକ୍ଷା କରନ୍ତି, କିନ୍ତୁ ତୁ ଭଗବାନଙ୍କୁ ମରଣ ଭିକ୍ଷା କରିବୁ। ଥରେ ଥରେ ସେ ସୁନା ଫରୁଆ ମୋ ହାତ ମୁଠାକୁ ଆସିଗଲେ ମୁଁ ତୋ ଜୀବନ ଆଉ ତୋ ଜନ୍ମ ଚକ୍ରରୁ ତତେ ମୁକ୍ତି ଦେଇଦେବି। ଏ ସଂସାରରେ କୋଉଠି ବି ତୋ ଅସ୍ତିତ୍ୱ ରହିବନି। ଏ ପୁର, ସେ ପୁର, ତିନି ପୁରରେ ମୁଁ ତତେ କୋଉଠି ବି ରଖେଇ ଦେବିନି, କୋଉଠି ବି ନୁହଁ।
ଆରାଧ୍ୟା।
ମା।
କ'ଣ ହେଲା?
ମୋତେ ଲାଗିଲା ଯେମିତି ମା ମୋତେ ଡାକୁଛନ୍ତି।
ଆସିଲା ବେଳେ ମୋତେ କ'ଣ କହିଲୁ? ମା ପାଖରେ ଥିଲା ପରି ଲାଗିବ ବୋଲି ତାଙ୍କ ପସନ୍ଦର ଡ୍ରେସ୍ ଆଉ ଗହଣା ପିନ୍ଧିଛୁ। ବାସ୍, ସେଇ ଭାବନା ଏବେ ବି ତୋ ପାଖରେ ଅଛି। ସମସ୍ତଙ୍କୁ ଦେଖିପାରୁଛୁ, ତାଙ୍କୁ ଦେଖିପାରୁନୁ। ସେଥିପାଇଁ ତୋତେ ଲାଗୁଛି ମା ଡାକୁଛନ୍ତି। ଏଟା ସତ ନୁହଁ, ସତର ଆଭାସ। ଏସବୁ ବିଷୟରେ ଭାବନା। ଏ ସମୟ ବିତିଯିବ। ଏ ସମୟର ଖୁସିକୁ ଅନୁଭବ କର, ଆମ ଖୁସିରେ ସାମିଲ ହ।
ନୀଳିମା ମ୍ୟାଡ଼ାମ, ଆପଣ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି, ଫାଣ୍ଟାଷ୍ଟିକ୍।
ମୋ ପୁଅର ଖୁସି ପାଇଁ ଏଇଟା ତ ମିନିମମ୍। ଆହୁରି ବହୁତ କିଛି କରିବାର ଇଚ୍ଛା ଥିଲା, କିନ୍ତୁ ହାତରେ କେବଳ ଗୋଟିଏ ଦିନ ମାତ୍ର ସମୟ ମିଳିଲା। ତେଣୁ ଯାହା ସମ୍ଭବ ହେଲା ଆଉ ଚେଷ୍ଟା ଯାହା କରିପାରିଲି ସେତିକି କରିଛି। ଆଚ୍ଛା, please have your dinner now. ମୋ ଡ୍ରାଇଭରକୁ କହିଛି, ସେ ଆପଣମାନଙ୍କୁ ଘରେ ଛାଡ଼ିଦେବ।
ମାମା, ମୁଁ ଟିକେ ଆରାଧ୍ୟାଙ୍କୁ ନେଇକି ତାଙ୍କ ଘରେ ଡ୍ରପ୍ କରିଦେଇ ଆସିଲେ ହୁଅନ୍ତାନି? ତାଙ୍କ ସାଙ୍ଗରେ ମୋର ଟିକେ କଥା ହେବାର ଅଛି।
ନା, କଥାଟା ସୁନ୍ଦର ହେବନି। ତୋର ଯଦି କଥା ହେବାର ଅଛି, ଆରାଧ୍ୟା ଘରେ ଯାଇକି ପହଞ୍ଚି ସାରୁ, ତୁ ଫୋନରେ କଥା ହେଇଯିବୁ। ଚନ୍ଦନ, ତୁ ସମଧିକୁ ନେଇକରି ଆଶ୍ରମରେ ଛାଡ଼ି ଦେଇ ଆସ। ନମସ୍କାର। ହଁ, ବାସ୍ ବାସ୍ ବାସ୍। ତମେ ସମସ୍ତଙ୍କୁ ନେଇକି ଉପରକୁ ଯାଅ, ମୁଁ ଆଉ ମାୟା ଆଉ ଗୋଟେ କାମ ସାରିକି ଫେରୁଛୁ। ଚାଲ ମାୟା।
କୁଆଡ଼େ ଆଣ୍ଟି?
ଚାଲ କହିଲି, ଚାଲ।
ହଉ, ଚାଲ।
ତୁ କିଏ ବେ? ନୀଳିମା ଦାସଙ୍କ ଫଙ୍କସନରେ ପଶିକି ତାଙ୍କ ପୁଅକୁ କିଡନାପ କରିବା ପାଇଁ ସାହସ କେମିତି କଲୁ?
ମୋତେ ଖାଲି ଥରେ ଫୋନ୍ କରିବାକୁ ଦିଅ, ତାପରେ ତମେ ଆପେ ବୁଝିଯିବ ମୁଁ କିଏ। ଆଉ ମୋତେ ହାଜତରେ ପୂରେଇ ଯାହା ସବୁ କରୁଛ, ତା ଏଣ୍ଡ ରେଜଲ୍ଟ କ'ଣ ହେବ।
Shut up! Road side ଗୁଣ୍ଡାଙ୍କୁ ନେଇକି ବଡ଼ ଲୋକଙ୍କ ପିଲାଙ୍କୁ କିଡନାପ କରୁଛୁ, ଆଉ ସେଥିରେ ପୁଣି ଭାଉ ଦେଖାଉଛୁ। ଆସନ୍ତୁ ମ୍ୟାଡ଼ାମ, ବସନ୍ତୁ। କୁହନ୍ତୁ, ୟା ଉପରେ କ'ଣ ଚାର୍ଜ ଲଗେଇବି?
ମୁଁ ତା ସାଙ୍ଗରେ କିଛି କଥା ହେବାକୁ ଚାହେଁ।
ଠିକ୍ ଅଛି, ଆପଣ କଥା ହୁଅନ୍ତୁ। ଏ ଏଇଟା ଖୋଲ, ଆସ ମୋ ସାଙ୍ଗରେ।
ମତେ ଅନା। Look at me! ମୁଁ ଚାହିଁଲେ ତମକୁ kidnapping and attempt to murder କେସ୍ରେ ଚାର୍ଜସିଟ୍ କରି ତମର ବାକି ଜୀବନଟାକୁ ଜେଲର ଚାରି କାନ୍ଥ ଭିତରେ ସାରିଦେବାର ବନ୍ଦୋବସ୍ତ କରିଦେଇପାରିବି। Believe me, I can. America ଫେରିବା ବଦଳରେ ଓଡ଼ିଶା ଜେଲରେ ଏନ୍ଜୟ କରିବାକୁ ଚାହିଁବ?
ସରି, ଆୟୁଷ୍ମାନ ଦାସ ଏତେ ବଡ଼ ଇନଫ୍ଲୁଏନ୍ସିଆଲ ଘରର ପୁଅ ବୋଲି ମୁଁ ଜାଣିନଥିଲି। ଆକ୍ଚୁଆଲି ମୋ ଟାର୍ଗେଟ୍ ଥିଲା ଆରାଧ୍ୟା। ଏମିତି ହେବ ବୋଲି ଜାଣିଥିଲେ ମୁଁ ପ୍ଲାନ୍ କରିନଥାନ୍ତି।
ଓ, ଆମେରିକାର ଲୋକଙ୍କର ବି ସେମ୍ ପ୍ରୋବ୍ଲେମ୍। ମୁଁ ଭାବୁଥିଲି ଆମ ପିଲାମାନେ ପ୍ରପର ପ୍ଲାନିଂ ବିନା କାମ କରନ୍ତି ବୋଲି। ବିନା ପ୍ଲାନିଂରେ କାମ କଲେ ଏମିତି ଫସିଯିବ। ଏବେ ତମେ ବଞ୍ଚିବାର କେବଳ ଗୋଟିଏ ରାସ୍ତା, ମୁଁ ଯଦି ଚାହିଁବି ତମକୁ ବଞ୍ଚେଇ ପାରିବି। ତମକୁ ମୋ ସାଙ୍ଗରେ ଡିଲ୍ କରିବାକୁ ହବ।